କେ ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ଅନୁଗୁଳରୁ ମୁଁ ମାନସ। ଆପଣମାନେ ଜାଣିଥିବେ, ରତ୍ନମୁଦ ଉତ୍ସବ ଗୋଟେ ନିଆରା ପରମ୍ପରା ରହିଥାଏ। ମନ୍ଦିରରେ ଯେତେବେଳେ ଆରମ୍ଭ ହୋଇଥାଏ ଦେବାଦେବୀଙ୍କର ପ୍ରତିଷ୍ଠା, ତା ପୂର୍ବରୁ ଆରମ୍ଭ ହୋଇଥାଏ ରତ୍ନମୁଦ ଉତ୍ସବ। ରତ୍ନମୁଦ ଉତ୍ସବରେ ବହୁତ ରହିଛି ମାହାତ୍ମ୍ୟ ଓ ପରମ୍ପରା। ଦୀର୍ଘ 30 ବର୍ଷ ପରେ ଅନୁଗୁଳର ଅନନ୍ୟ ଗାଁ ବ୍ରାହ୍ମଣୀ ବାହାଳ ନିକଟରେ ଏକ ଭବ୍ୟ ହନୁମାନ ମନ୍ଦିର ନିର୍ମାଣ ହେଉଛି, ଯାହା ପାଇଁ ଆଜି ପଡ଼ୁଛି ରତ୍ନମୁଦ ଉତ୍ସବ। ରତ୍ନମୁଦ ଉତ୍ସବରେ ଗର୍ଭଗୃହରେ ପଡ଼ିବ ସୁନା, ରୂପା ଆଦି ଅଷ୍ଟଧାତୁ ଏବଂ ନାନାଦିମାନ ଅଷ୍ଟଧାତୁ ରହିବା ପରେ ଦିବ୍ୟ ବିଗ୍ରହଙ୍କର ପୂଜା ପ୍ରତିଷ୍ଠାନ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ହନୁମାନ ମହାପ୍ରଭୁ ଏଠି ପୂଜା ପାଇବେ। ଆପଣ ଦେଖୁଥିବେ ଭବ୍ୟ ପରିବେଶକୁ, କିଭଳି ଭାବେ ଭକ୍ତ ଓ ଭଗବାନଙ୍କ ଭିତରେ ହେବ ଅପୂର୍ବ ମିଳନ। କିଭଳି ଭାବେ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁ ଚିତ୍ର କି ସିଧାସଳଖ ଭାବେ ବିଭିନ୍ନ ନାମ ସଂକୀର୍ତ୍ତନ ମାଧ୍ୟମରେ ପୂଜାର୍ଚ୍ଚନା ଚାଲିଛି ଏବଂ ବିଗ୍ରହଙ୍କର ମଧ୍ୟ କିଭଳି ଭାବେ ତା ପୂର୍ବରୁ ପୂଜାର୍ଚ୍ଚନା ଚାଲିଛି। ଏବଂ ବିଶେଷ କରି ଆପଣ ଦେଖୁଥିବେ ଅଷ୍ଟଧାତୁ ଯେଉଁଭଳି ଭାବେ ରହିଛି, ଅଷ୍ଟଧାତୁ ମଧ୍ୟ ନବବିଗ୍ରହଙ୍କ ମନ୍ଦିରର ରତ୍ନମୁଦରେ ପଡ଼ିବ। ଏବଂ ସିଧାସଳଖ ଭାବେ ଭବ୍ୟ ପରମ୍ପରା ରହିଛି, ଦିବ୍ୟ ପରିବେଶ ଭିତରେ ସମସ୍ତେ ଭକ୍ତମାନେ ଏକାକାର ହେଇଛନ୍ତି। ଆପଣମାନେ ଦେଖୁଥିବେ କିଭଳି ଭାବେ ଚିତ୍ର, ଯେଉଁ ଚିତ୍ର ହିଁ ସିଧାସଳଖ ବୟାନ କରୁଛି। 108 କଳସ ଶୋଭାଯାତ୍ରା ପରେ ପରେ ପରବର୍ତ୍ତୀ ପର୍ଯ୍ୟାୟରେ ବିଗ୍ରହଙ୍କର ପୂଜା ପ୍ରତିଷ୍ଠାନ ଆରମ୍ଭ ହୋଇଛି ଏବଂ ମନ୍ତ୍ରରେ ସମ୍ପୂର୍ଣ୍ଣ ପରିବେଶ ଏକ ଉଚ୍ଛୁଳି ଉଠୁଛି। ଅଧିକ ଆଲୋଚନା କରିବା, ଅଞ୍ଚଳବାସୀ ଅଛନ୍ତି। ଆଜ୍ଞା, କାହିଁକି ଏମିତି ମନକୁ ଆସିଲା ଏମିତି ହନୁମାନଙ୍କର ଗୋଟିଏ ମନ୍ଦିର ଏଠି ନିର୍ମାଣ କରିବା ପାଇଁ?
ପ୍ରଥମେ ମୁଇଁ ଯେଉଁ ମୋର ଅଗଣନା ଯେଉଁ କଳିଙ୍ଗ ଟିଭିର ଶ୍ରୋତାମାନଙ୍କୁ ନମସ୍କାର। ଆମେ ଦୀର୍ଘ 30 ବର୍ଷ ହେଲାନେ ଆମେ ତାଳଚେରୁ ବ୍ରାହ୍ମଣବାହାଳବାସୀ ଏହି ସ୍ଥାନକୁ ଉଠି ଆସିଲୁ। ଉଠିଲା ଭିତରେ ଆମର ମନ ମଧ୍ୟରେ ଥିଲା ଗୋଟିଏ କଳ୍ପନା ହନୁମାନ ମନ୍ଦିର କରିବା ପାଇଁ। ଆଜି ସେଇ ମନ୍ଦିର କରିବାରେ ଆମେ ସକ୍ଷମ ହେଇଛୁ।
ନିଶ୍ଚିତ ପକ୍ଷେ ଗୋଟେ ମନ୍ଦିରର ଭାବନା ଆସିଲେ ଯେତେବେଳେ ରତ୍ନମୁଦ ଉତ୍ସବ ପଡ଼ୁଛି, ଇନ୍ଦ୍ର ଇନ୍ଦ୍ରାଣୀଙ୍କର ପୂଜା ହେଉଛି, ଅଷ୍ଟଧାତୁଙ୍କର ମଧ୍ୟ ରହିବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଭବ୍ୟ ପରିବେଶ ଭିତରେ ମନ୍ଦିର ପ୍ରତିଷ୍ଠା ହେବ। କେମିତି ଏ ପରମ୍ପରାକୁ ଆପଣ କେମିତି ଦେଖନ୍ତି?
ଆମେ ହିନ୍ଦୁ, ଓଡ଼ିଶାର ହିନ୍ଦୁ ପରିବାର ହିସାବରେ ମନ୍ଦିର ମସଜିଦକୁ ବହୁତ ଭଲ ପାଉ। ତେଣୁ ମନ୍ଦିର ପ୍ରଥମେ ଆମର ଗୋଟେ ହନୁମାନ ମନ୍ଦିର ତିଆରି କରିବୁ ବୋଲି ପିଲାମାନେ ସମସ୍ତେ ମନସ୍ଥ କଲେ। ଗ୍ରାମବାସୀଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମେ ଗୋଟେ ମନ୍ଦିର ତିଆରି କରିବୁ, ଆମକୁ ଖଣ୍ଡେ ଜାଗା ଦିଅ। ତେଣୁ ଗାଁବାଲା ସମସ୍ତେ ମିଶିକି ଜାଗାକୁ ସ୍ଥିର କଲେ ଯେ ନିଅ, ତୁମେ ଏଇ ଜାଗାରେ ମନ୍ଦିର କର। ସମସ୍ତଙ୍କ ଗ୍ରାମବାସୀଙ୍କ ସମସ୍ତଙ୍କ ପ୍ରଚେଷ୍ଟାରେ ଆଜି ମନ୍ଦିରଟି ଠିଆ ହେଇଛି। ଆଉ ଆଗାମୀ ଦିନରେ ଏହା ଆହୁରି ସୁନ୍ଦର ଭାବରେ ଗଢ଼ି ତୋଳିବ ବୋଲି ଚେଷ୍ଟା ଚଲେଇଛୁ। ଆଉ
ଗାଁରେ 30 ବର୍ଷ ହେଲାଣି ମନ୍ଦିର ନଥିଲା, ଏମିତି ସ୍ୱପ୍ନାଦେଶ ହେଲା ନା କ'ଣ? ଏମିତି କାହିଁକି ମନ ଭିତରେ ଗୋଟେ ପରିକଳ୍ପନା ଆସିଲା ମନ୍ଦିରଟିଏ ନିର୍ମାଣ?
ନାଇଁ, ଆମେ ହେଲୁ ବିସ୍ଥାପିତ ଗ୍ରାମବାସୀ। ତେଣୁ ଆମେ ତାଳଚେରରେ ଥିଲୁ, ବ୍ରାହ୍ମଣବାହାଳ ଥିଲା, କୋଲ ସେ ଗାଁ ପଡ଼ିଲା ପରେ ଏଠି ବିସ୍ଥାପିତରେ ରହିଲୁ। ରହିଲା ପରେ ଏଠି କିଛି ପାଖରେ ମନ୍ଦିର ନାହିଁ ଦର୍ଶନ ପାଇଁ। ସମସ୍ତଙ୍କ ମନରେ ଆସିଲା ଯେ କିଛି ଗୋଟେ ଆମେ ଗୋଟେ ମନ୍ଦିର କରିବା। ତେଣୁ ସମସ୍ତଙ୍କ ମନ ବସିକି ସଭାପତି, ସେକ୍ରେଟାରୀ ସମସ୍ତେ ବସି ମିଶିକି କହିଲେ ଯେ ଗୋଟେ ହନୁମାନ ମନ୍ଦିର ତିଆରି କରିବା। ସେ ସମସ୍ତଙ୍କ ଇଚ୍ଛା ଅନୁଯାୟୀ ହନୁମାନ ମନ୍ଦିର ତିଆରି ହେଲା।
ନିଶ୍ଚିତ ପକ୍ଷେ ସଙ୍କଟମୋଚକ ହନୁମାନଙ୍କ ମନ୍ଦିର, ଭବ୍ୟ ମନ୍ଦିର ନିର୍ମାଣ ହେବ। ରତ୍ନମୁଦ ଉତ୍ସବ ଆଜି ପଡ଼ୁଛି, କେମିତି ଅନୁଭବ କରନ୍ତି? ଦୀର୍ଘ 30 ବର୍ଷ ପରେ କାହିଁକି ଏମିତି ମନକୁ ଗୋଟେ ପରିକଳ୍ପନା ଆସିଲା ପୁଣି ହନୁମାନଙ୍କର ମନ୍ଦିର ନିର୍ମାଣ କରିବା ପାଇଁ?
ଆଜ୍ଞା, ସମସ୍ତଙ୍କୁ ଜୟ ବଜରଙ୍ଗବାଲି। ଶ୍ରୀ ହନୁମାନଜୀ ଆପଣ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏଇ ଆଶା। ଆମେ ପ୍ରକୃତରେ ତାଳଚେର ଅଞ୍ଚଳର ବାସିନ୍ଦା, କିନ୍ତୁ ଆମେ ବିସ୍ଥାପିତ ଏଇ ଅଞ୍ଚଳରେ ବସବାସ କଲୁ। ଆପଣଙ୍କ ମୋ ପୂର୍ବରୁ ଯେଉଁ ଆମର ପ୍ରଧାନ ବାବୁ କହିଲେ, ବାବୁଲା ଦାଦା ମୁଁ ଡାକେ, ସେ ପ୍ରଥମେ ମୋତେ କହିଥିଲେ, ମନୋଜ, ଆଉ ଆଜ୍ଞା କହିଲା ବେଳକୁ କୋହ ଆସିଯାଉଛି, ସେ ବଜରଙ୍ଗବାଲିଙ୍କ କୃପା କରୁଣା ନହେଲେ କଥା ସମ୍ଭବ ହେଇନଥାନ୍ତା। କହିଲେ, ଆଉ ମନୋଜ, ଆମେ ଆମ ଗାଁରେ ବଜରଙ୍ଗବାଲିଙ୍କର ମନ୍ଦିରଟିଏ ପ୍ରସ୍ତୁତ କରିବା। ଆମେ ପ୍ରଥମେ ଚିନ୍ତା କରିଥିଲୁ ବହୁତ ଅଳ୍ପ ଛୋଟ ଭାବରେ କରିବୁ, କିନ୍ତୁ ଆଜ୍ଞା ପ୍ରଭୁଙ୍କର କ'ଣ କୃପା ହେଲା ଆମେ କେହି ଆଜି ପର୍ଯ୍ୟନ୍ତ ବି ଜାଣିପାରୁନୁ। ଆମେ ସବୁବେଳେ ଛୋଟ ଚିନ୍ତା କରୁ, କିନ୍ତୁ ଆପେ ଆପେ ଆପଣ ଦେଖୁଛନ୍ତି କିଭଳି ଭାବରେ ଭବ୍ୟ ଏବଂ ଦିବ୍ୟ ମନ୍ଦିର ହେଲା, ଆଉ କିଭଳି ଭାବରେ ଆମକୁ ସମସ୍ତଙ୍କର ସମର୍ଥନ ମିଳିଛି। ୟା ମାଧ୍ୟମରେ ମୁଁ ଭାବୁଛି ଏଇ ଯେଉଁ ଭକ୍ତମାନଙ୍କର ସମର୍ଥନ, ମୁଁ ଭାବୁଛି ଏ ପ୍ରଭୁଙ୍କର କୃପା, ଏ କୃପା ବଳରେ ଆମେ ଆଜି ଏହା ସମ୍ଭବ କରିପାରୁଛୁ ବୋଲି ମୋର ଆଶା ଏବଂ ବିଶ୍ୱାସ।
ନିଶ୍ଚିତ ପକ୍ଷେ ଭକ୍ତଙ୍କର ଭଗବାନ, ଏ ଭଗବାନ ଓ ଭକ୍ତଙ୍କ ଭିତରେ ହେବ ଅପୂର୍ବ ମିଳନ। ବ୍ରାହ୍ମଣୀ ବାହାଳରେ କିଭଳି ଭାବେ ଆପଣ ଦେଖୁଛନ୍ତି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରାଯାଉଛି, କାହିଁକି ଏମିତି ପରିକଳ୍ପନା ମନ ଭିତରକୁ ଆସିଲା?
ଦେଖନ୍ତୁ, ଦୀର୍ଘ 25-30 ବର୍ଷ ହେଲା ଏଠି ଆମେ ଆସି ବସବାସ କରିଛୁ। ହଠାତ୍ ବଜରଙ୍ଗବାଲିଙ୍କର ଆଧ୍ୟାତ୍ମିକତା ଦୃଷ୍ଟିରୁ ମନରେ ଗୋଟେ ଭାବନା ଆସିଲା କି ଗ୍ରାମରେ ଗୋଟିଏ ମନ୍ଦିର ନିର୍ମାଣ କରିବୁ।
କିଛି ବଦାନ୍ୟ ବ୍ୟକ୍ତିଙ୍କର ବି ସହଯୋଗ ଥିଲା। ନିଜ ଶ୍ରମଦାନ କରି ଏ ମନ୍ଦିର ଆଜି ଆମେ ଛିଡ଼ା କରିଛୁ। ଆଜି ଆପଣମାନେ ଦେଖିପାରୁଥିବେ ଏ ଜନସମାଗମର ଲୋକମାନଙ୍କର ସ୍ୱଇଚ୍ଛାରେ ଲୋକମାନେ ଆସି ନିଜ ଯୋଗଦାନ ଦେଇଛନ୍ତି ପ୍ରଭୁଙ୍କର ପ୍ରଭୁ କୃପା ଲାଭ କରିବା ପାଇଁ। ଆଉ ଯାହା ଆପଣ ଲୋକାରଣ୍ୟ ଦେଖୁଥିବେ, ଭଗବାନଙ୍କର ଆଶୀର୍ବାଦ ସବୁ। ଜୟ ବଜରଙ୍ଗବାଲିକି।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଗୋଟେ ଅନନ୍ୟ ପରିବେଶ, ଅନନ୍ୟ ପରମ୍ପରା ସୃଷ୍ଟି ହେଇଛି ଏବଂ ସିଧାସଳଖ ଆପଣ ଦେଖୁଥିବେ ସିଧାସଳଖ ଚିତ୍ର, ଯେଉଁ ଚିତ୍ର ହିଁ ସିଧାସଳଖ ବୟାନ କରୁଛି, କୋଉଠି ନା କୋଉଠି ଗୋଟେ ଲୋକଙ୍କ ମନ ଭିତରେ ଗୋଟେ ଭବ୍ୟ ଭାବନା ଆସୁଛି, ଭବ୍ୟ ଚିନ୍ତାଧାରା ମଧ୍ୟ ରହିଛି। ଏବଂ ଅନ୍ୟପଟେ ସିଧାସଳଖ ଭାବେ ଆପଣ ଦେଖୁଥିବେ ଯେଉଁ ଚିତ୍ର ହିଁ ବୟାନ କରୁଛି, ସିଧାସଳଖ ଆପଣ ଦେଖୁଥିବେ କିଭଳି ଭାବେ ଏ ଯେଉଁ ଅନନ୍ୟ ପରମ୍ପରା ରହିଛି, କିଭଳି ଭାବେ ଆପଣ ଦେଖୁଥିବେ ସିଧାସଳଖ। ଆଜ୍ଞା, କ'ଣ କହିବେ ସିଧାସଳଖ ଯେଉଁ ଗୋଟେ ରତ୍ନମୁଦ ଉତ୍ସବ ହେଉଛି, ଗୋଟେ ମନ୍ଦିର ପୂର୍ବରୁ ରତ୍ନମୁଦ ଉତ୍ସବ ଗୋଟେ ଅନନ୍ୟ ପରମ୍ପରା ରହିଥାଏ ସନାତନୀ ଧର୍ମରେ, କେମିତି ଅନୁଭବ କରନ୍ତି ଆକୁ ନେଇକି ଆପଣ?
ରତ୍ନମୁଦ ଅର୍ଥାତ୍ ଯେକୌଣସି ମନ୍ଦିରରେ ଆମ ସନାତନ ଧର୍ମ ସଂସ୍କୃତି ଅନୁସାରେ ଆମର ବେଦ ଆଉ ଆମର ଯାହା ଶାସ୍ତ୍ର ରହିଛି, ଶାସ୍ତ୍ର ମତରେ ଆମର ଇନ୍ଦ୍ର ଇନ୍ଦ୍ରାଣୀଙ୍କର ସ୍ଥାପନ ହୁଏ। ଟିକେ ରହିଯାଏ ପିଲେ। ଇନ୍ଦ୍ର ଇନ୍ଦ୍ରାଣୀଙ୍କର ସ୍ଥାପନ ହୁଏ। ଇନ୍ଦ୍ର ଇନ୍ଦ୍ରାଣୀଙ୍କର ସ୍ଥାପନ ଏଇଥିପାଇଁ ହୁଏ ଯେ ଆମର ବିଭିନ୍ନ ସମୟରେ ବଜ୍ରପାତ ହୁଏ, ବିଭିନ୍ନ ସମୟରେ ଘଡ଼ଘଡ଼ି ଚଡ଼ଚଡ଼ି ଆଦି ମାରେ। କିନ୍ତୁ ପ୍ରାୟ ମନ୍ଦିରମାନଙ୍କର ଏଇ ଯେଉଁଭଳି ଭାବରେ କାର୍ଯ୍ୟ ଆମର କରାଯାଇଛି ଯେ ଇନ୍ଦ୍ରଙ୍କୁ ଏବଂ ଇନ୍ଦ୍ରାଣୀଙ୍କୁ ସେ ଯେଉଁ ଜାଗାରେ ସ୍ଥାପନ କରାଯାଇଛି, ଇନ୍ଦ୍ରଙ୍କ ଦ୍ୱାରା ବଜ୍ର ହୁଏ ବା ଘଡ଼ଘଡ଼ି ହୁଏ, ଇନ୍ଦ୍ର ନିଜେ ହିଁ ବନ୍ଦ କରିଦିଅନ୍ତି, ମାନେ ମନ୍ଦିର ପାର୍ଶ୍ୱକୁ ଆସନ୍ତିନି ସେ। ତେଣୁକରି ମନ୍ଦିର ଆମର ଦୀର୍ଘଜୀବୀ, ହଜାର ହଜାର ବର୍ଷ ପର୍ଯ୍ୟନ୍ତ ମନ୍ଦିର ସ୍ଥାୟୀ ଭାବରେ ରହିଛି ନିର୍ବିଘ୍ନରେ। କାହିଁକି ନା ଇନ୍ଦ୍ର ଇନ୍ଦ୍ରାଣୀକି ଆମେ ବର୍ତ୍ତମାନ ସ୍ଥାପନ କରିବା ପାଇଁ ବରୁଣ ଗଛ ଏବଂ ସାହାଡ଼ା ଗଛ ଦୁଇଙ୍କର ମୂର୍ତ୍ତି ବନାଯାଇ ତାଙ୍କର ବିଧିବତ ପୂଜା କରାଯାଇ ମହାସ୍ନାନ ଏବଂ ତାଙ୍କର ହବନ ବିଧି ଭାବରେ ହବନ କରାଯାଇ ସାରିଲା ପରେ ଶେଷରେ କ'ଣ ହେବ ନା ରତ୍ନମୁଦ ବିଭିନ୍ନ ପ୍ରକାର ନବରତ୍ନ, ଆମର ଧାନ୍ୟ ଆଦି ସବୁ ମିଶିକରି ଧାନ୍ୟ ଶସ୍ୟ ସବୁ ଶସ୍ୟ ଦିଆଯାଇକରି ଇନ୍ଦ୍ର ଇନ୍ଦ୍ରାଣୀଙ୍କର ସ୍ଥାପନ କରାଯିବ। ସ୍ଥାପନ କରିବା ଦ୍ୱାରା କ'ଣ ହୁଏ ନା କେବେ ମଧ୍ୟ ବଜ୍ରପାତ ହୁଏନି ମନ୍ଦିରରେ। ସେଇ ଯୋଗୁଁ ମନ୍ଦିର ଆମ ଦୀର୍ଘଜୀବୀ ଧରି ରହିଛି ଆଜି ପର୍ଯ୍ୟନ୍ତ। ଏହା ହେଉଛି ସାଧାରଣ କଥା, କିନ୍ତୁ ପ୍ରକୃତରେ ଏହାର ଅତି ମାନେ 3 ଦିନର କାର୍ଯ୍ୟକ୍ରମକୁ ଆମେ ଗୋଟିଏ ଦିନରେ କରୁଛୁ। କାହିଁକି ନା ଏହାର ସବୁ ବିଧିବତ ଭାବରେ ରହିଛି, ମନ୍ତ୍ରର ପୁରା ମନ୍ତ୍ର ଭାବରେ ବେଦପାରଗ ଯେଉଁମାନେ ରହିଛନ୍ତି ସେମାନେ ବରଣ ହେବେ। ସେମାନେ ବରଣ ହୋଇସାରିଲା ପରେ ବନଯାଗ ପଦ୍ଧତି ଅନୁସାରେ କରାଯାଏ। ବନଯାଗ ପଦ୍ଧତି ହେବା ଦ୍ୱାରା କ'ଣ ହୁଏ ନା ଯେମିତି ଆମର ବରଣ ହୋଇସାରିଲା ପରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବରୁଣ କାଠ ପାଇଁ ବରଣ ହେବେ, ପୁଣି ସାହାଡ଼ା କାଠ ପାଇଁ ବରଣ ହେବେ। ବ୍ରାହ୍ମଣ ବରଣ ହେଇକିରି ତାଙ୍କୁ ବରଣ କରିକିରି ତାଙ୍କ ଦ୍ୱାରା ପୁଣି ମୂର୍ତ୍ତି ବନେଇକିରି ଆମର ମିସ୍ତ୍ରୀମାନଙ୍କ ଦ୍ୱାରା ତାଙ୍କୁ ଯଥା ଭାବରେ ସ୍ଥାପନ କରନ୍ତି। ଇଏ ଗୋଟିଏ ଦିନର କାର୍ଯ୍ୟ ହୁଏ। ତାପରେ ଆସିଲା ପରେ ପ୍ରଭୁଙ୍କର ମହାସ୍ନାନ ହୁଏ ବିଧିବତ ଭାବରେ, ଯେମିତି ପୂଜା ଉପଚାର ସବୁ ଦିଆଯାଏ। ପୂଜା ସରିଲା ପରେ ସ୍ଥାପନ ହୁଅନ୍ତି ହବନ ପରେ।
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ଗୋଟେ ହନୁମାନଙ୍କର ମୂର୍ତ୍ତି ନିର୍ମାଣ କରିବା, ଯେତେବେଳେ ଆମେ ଦେଖିଛୁ ଗୋଟେ ମନ ଭିତରେ ମନ୍ଦିର ଭିତରେ ହନୁମାନ ପ୍ରାୟ ରହନ୍ତି ନାହିଁ, ମନ୍ଦିର ବାହାରେ ହନୁମାନଙ୍କର ଗୋଟେ ଷ୍ଟାଚୁ ପ୍ରତିମା ମଧ୍ୟ ସ୍ଥାପନ କରାଯାଇଥାଏ। ଏଠି କେମିତି ତାର ନିଆରା ପରମ୍ପରା ଯେଉଁ ଦେଖୁଛନ୍ତି, ଏଇ ଗ୍ରାମବାସୀଙ୍କର ସହଯୋଗ ହେଉ କି ବଦାନ୍ୟ ବ୍ୟକ୍ତିଙ୍କର ସହଯୋଗରେ ଏଇ ଯେଉଁ ଭବ୍ୟ ମନ୍ଦିର ନିର୍ମାଣର ମହତ୍ତ୍ୱକୁ ଆପଣ କେମିତି ଦେଖନ୍ତି?
ଆମର ହନୁମାନ ହେଉଛନ୍ତି କ'ଣ ନା ବର୍ତ୍ତମାନ ସୁଦ୍ଧା ଏକରେ ଏକାଦଶ ରୁଦ୍ରଙ୍କର ଏକ ଅବତାର। ଦ୍ୱିତୀୟତଃ ରାମଚନ୍ଦ୍ରଙ୍କର ହେଉଛନ୍ତି ସେବକ, ସେବ୍ୟ ଭାବ ସେବକ ଭାବରେ ସେ ଯେହେତୁ ତାଙ୍କର ଯେଉଁଭଳି ଭାବରେ ସେବାରେ ସବୁଥିରୁ ଶ୍ରେଷ୍ଠ ପଦ ହାସଲ କରିଛନ୍ତି ହନୁମନ୍ତ। ହନୁମାନଙ୍କର ପୂଜାବିଧି ଆମେ କାହିଁକି କରୁଛନ୍ତି? ଜଣେ ସେବାର ଯିଏ ସେବା କରିକିରି ଆଜି ପର୍ଯ୍ୟନ୍ତ ପ୍ରଭୁଙ୍କ ପାଖରେ ନିଜର ସ୍ଥାୟିତ୍ୱ, ନିଜର ସ୍ଥିତି ସ୍ଥାପନା କରିଛନ୍ତି, ସେଭଳି ଭକ୍ତକୁ ଯଦି ଆମେ କଳିଯୁଗରେ ଆମେ ଡାକିବା, ସେ ନିଶ୍ଚିତ ଭାବରେ ଶୁଣିବେ। ଜଣେ ଭାବଭକ୍ତି ଦ୍ୱାରା ଯଦି ପ୍ରଭୁଙ୍କୁ ଶାନ୍ତି କରିଥାଏ ବା ପ୍ରଭୁଙ୍କୁ ଶାନ୍ତ କରାଇଥାଏ ବା ପ୍ରଭୁଙ୍କୁ ନିଜର କରାଇଥାଏ, ସେଭଳି ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ସେଇଭଳି ଭାବରେ ଆମେ ଯେଉଁ ସମୟରେ କଳିଯୁଗରେ ପବନ ତନୟ ବଳ ପବନ ସମାନା, ବୁଦ୍ଧି ବିବେକ ବିଜ୍ଞାନ ନିଧାନା। ଆମେ ହନୁମାନ ଚାଳିଶାରେ କ'ଣ ପଢ଼ୁଛେ ନା କ'ଣ ନା ପବନ ବିଦ୍ୟାବାନ ଗୁଣି ଅତି ଚାତୁର। ବିଦ୍ୟାବାନ ସିଏ ବିଦ୍ୱାନ ନୁହେଁ। କାହିଁକି ନା ରାବଣ ଠାରେ ବିଦ୍ୱାନ ଲାଗିଥିଲା ଯେହେତୁ ଗର୍ବ ଥିଲା। କିନ୍ତୁ ବିଦ୍ୟାବାନ ଅର୍ଥ ହେଉଛି କ'ଣ ନା କ୍ରିୟାବାନ। ଯିଏ ପ୍ରଭୁଙ୍କ କାର୍ଯ୍ୟକୁ ଠିକ୍ ଭାବରେ କ୍ରିୟା ଭାବରେ କ୍ରିୟାଶୀଳ ଭାବରେ କରିଥାଏ, ସେ ହେଉଛି ବିଦ୍ୟାବାନ ବା ତାକୁ କୁହାଯାଏ ପଣ୍ଡିତ।
ନିଶ୍ଚିତ ପକ୍ଷେ ଆମ ସହିତ ଅଧିକ ଆଲୋଚନା କରୁଥିଲେ, ପୂଜକ ମଧ୍ୟ ଥିଲେ। ରତ୍ନମୁଦ ଉତ୍ସବ ଚାଲିଛି ଏବଂ ଗୋଟେ ନିଆରା ପରମ୍ପରା ମଧ୍ୟ ସୃଷ୍ଟି ହୋଇଛି, ଭାବଭକ୍ତିର ପରିବେଶ ସୃଷ୍ଟି ହୋଇଛି ଏବଂ ଭକ୍ତ ଭଗବାନଙ୍କ ଭିତରେ ହେବ ଅପୂର୍ବ ମିଳନ। ଅନୁଗୁଳ ଭିଡ଼ିଓଗ୍ରାଫର ସୁବ୍ରଜିତ ସ୍ୱାଇଁଙ୍କ ସହ ମାନସ ମନ୍ତ୍ର ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।